ବାଲି, ମାଟି, ଗୋଡ଼ି, ମେଟାଲ ଚିପ୍ସ ଆଦି ମାଇନର ମିନେରାଲର ଉତ୍ତୋଳନ ଓ ପରିବହନ ଉପରେ ଏବେ ସରକାର ଅଙ୍କୁଶ ଲଗାଇବା ପାଇଁ ଉଦ୍ୟମ କରୁଛନ୍ତି। ଏନେଇ ସରକାର ଗତ 25 ତାରିଖ ଦିନ ଏକ ଚିଠି ନମ୍ବର 9238/24 ମୂଳେ ନିର୍ଦ୍ଦେଶନାମା ପ୍ରକାଶ କରିଛନ୍ତି। ଏହା ଜଣାପଡ଼ିବା ପରେ ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇ ବ୍ଲକକୁ ନେଇ ଗଠିତ ସୁବର୍ଣ୍ଣରେଖା ଟ୍ରକ୍ ଟିପର ସଂଘ ଆଜି ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ସରକାରଙ୍କର ଏହି ଆଇନ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସଂଘ ସଭାପତି ସୌମ୍ୟଦୀପ ଚକ୍ରବର୍ତ୍ତୀ ଓ ସହଯୋଗୀ ଟ୍ରକ୍ ଟିପରର ମାଲିକମାନେ ସରକାରଙ୍କର ଏହି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦୃଢ଼ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବାବୁ ଦାସ, ଅରୁଣ ଦାସ ଅଧିକାରୀ, ଅରବିନ୍ଦ ପାତ୍ର, ପ୍ରଦୀପ କର, ତପନ ବିଶ୍ୱାଳ, ଗୌତମ ପ୍ରଧାନ, ରବୀନ୍ଦ୍ର କୁମାର ଜେନା, ଭୁବନ ଦାସ, ତାପସ ଦାସ, ନାରାୟଣ ମଲ୍ଲିକ, ବାବୁରାମ ପାତ୍ର, ଗୁଞ୍ଜନ ଦାସ ଅଧିକାରୀ, ସବ୍ୟସାଚୀ ସାସମଲ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସରକାରଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି।
ଆଜି ଯେଉଁ ଆମେ ଗୋଟେ ବୈଠକ କରିଛୁ, ଆମର ଜାଣିଥିବେ ଆପଣମାନେ, ଆଜକୁ ନୁହେଁ, ପ୍ରାୟ 2014 ମସିହାରୁ ଏ ବାଲିଆପାଳ ବସ୍ତା ଅପ୍ ଟୁ ରୂପସା ହଳଦୀପଦା ପର୍ଯ୍ୟନ୍ତ ଏ ଟୋଟାଲ ଏରିଆକୁ ନେଇକି ଆମର ଗୋଟେ ସୁବର୍ଣ୍ଣରେଖା ଟ୍ରକ୍ ଟିପର ଓନର ଆସୋସିଏସନ ବୋଲି ଗୋଟେ ସଂଘ ଅଛି, ଯେଉଁଥିରେ ଟ୍ରକ୍ ଏବଂ ଟିପର ମାନେ ଡମ୍ଫର ମାଲିକମାନଙ୍କୁ ନେଇକି ଏ ସଂଘଟା ପ୍ରତିଷ୍ଠା ହେଇଥିଲା। କାଛାକାଛି ଆଜି ଯଦି ଆମେ ତାକୁ ଦେଖିବା, ଏଇଟା 66 ଅଧିବେଶନ ଆମର। ଆମେ ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ମାଲିକଙ୍କୁ ଡାକିଥିଲୁ ଗୋଟେ ପ୍ରିପାରେଟରୀ ବୈଠକ। ଆପଣମାନେ ଜାଣିଥିବେ, ଆପଣଙ୍କ ପେପର ଟିଭି ମାଧ୍ୟମରେ ସରକାରଙ୍କର ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଆସନ୍ତା ଦିନରେ ଯେଉଁମାନେ ଭାରିଯାନ, ଯେଉଁମାନେ ମାଇନର ମିନେରାଲ ଟ୍ରାନ୍ସପୋର୍ଟ କରୁଛନ୍ତି, ଯଥା ବାଲି, ପଥର, ମରମ ଏବଂ ଷ୍ଟୋନ୍ ଏଗ୍ରିଗେଟ୍, ୟାକୁ ମାଇନର ମିନେରାଲ କୁହାଯାଏ, ତ ସେଇଗୁଡ଼ାକୁ ଯେଉଁମାନେ ପରିବହନ କରୁଛନ୍ତି ତାଙ୍କୁ ସରକାର ଗୋଟେ ଧାର୍ଯ୍ୟ ମୂଲ୍ୟ କରିଛନ୍ତି। ନୂତନ ଆଇନ ପ୍ରଣୟନ ହେବା ପାଇଁ ଯାଉଛି, ଆମେଣ୍ଡମେଣ୍ଟ ହେଇନାହିଁ, ଯେ ଯେଉଁମାନେ ଯେଉଁ ଗାଡ଼ି ଗୁଡ଼ା 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯାହାର ଦାମ, ଯେଉଁ ଗାଡ଼ିର ମୂଲ୍ୟ, ସିଏ 3 ଲକ୍ଷ ଟଙ୍କା ଦେବେ। ଯେଉଁ ଗାଡ଼ି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗାଡ଼ିର ମୂଲ୍ୟ, ଏଠି ମାଇନର ମିନେରାଲର ମୂଲ୍ୟକୁ ଧାର୍ଯ୍ୟ କରାଯାଇ ନାହିଁ, ସିଏ 4 ଲକ୍ଷ ଟଙ୍କା ଦେବେ ଏବଂ ଯେଉଁ ଗାଡ଼ିର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ସିଏ 2 ଲକ୍ଷ ଟଙ୍କା ଦେବେ ବୋଲି ସରକାର ଗୋଟେ ଧାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଷ୍ଟେଟ୍ କାଉନସିଲ୍ ମାଧ୍ୟମରେ। ବାକି ଆମେ ଟ୍ରକ୍ ଆସୋସିଏସନ୍ ଏ କଥାକୁ ଘୋର ନିନ୍ଦା ଏଇଥିପାଇଁ କରୁଛୁ ଏବଂ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଏଭଳି ଏକ ଆଇନ ଆମେଣ୍ଡମେଣ୍ଟ କରନ୍ତୁ ନାହିଁ। ଗାଡ଼ିବାଲାଙ୍କର ଅବସ୍ଥା, ଯେଉଁମାନେ ମାଇନର ମିନେରାଲ ପରିବହନ କରୁଛନ୍ତି, ଆପଣମାନେ ଜାଣିଛନ୍ତି ବନ୍ଧୁମାନେ ଯେ ଆସନ୍ତା 3 ବର୍ଷ 4 ବର୍ଷ ହେଇଗଲା ବାଲେଶ୍ୱର ଜିଲ୍ଲାରେ କୌଣସି ମାଇନର ମିନେରାଲ ଭଲ ଭାବରେ ଚାଲିପାରି ନାହିଁ। ଆପଣ ସୁବର୍ଣ୍ଣରେଖା ନଦୀର ବାଲି କୁହନ୍ତୁ, ନୀଳଗିରିରେ ପଥର କୁହନ୍ତୁ, କୁପାରର ପଥର କୁହନ୍ତୁ, ଚାଲିପାରୁନାହିଁ। ଆମମାନେ ସୁଦୂର ଚଣ୍ଡିଖୋଲରୁ ପଥର ଷ୍ଟୋନ୍ ଏଗ୍ରିଗେଟ୍ ବୋହିକି ଆଣୁଛୁ, ଆନନ୍ଦପୁରରୁ ବାଲି ଆଣୁଛୁ। ତେଣୁ ମୋର କହିବା କଥା ଯେ ଗାଡ଼ି ମାଲିକଙ୍କର ଏଥିରେ କ'ଣ ଭୁଲ ଅଛି? ଯଦି ଆପଣଙ୍କର ଲିଜ୍ ହୋଲ୍ଡର ମାନେ, ସୈରାତ ଓନର ମାନେ ଯଦି କୌଣସି ପ୍ରକାର ଆପଣଙ୍କର ଇଏ କ'ଣ ଟ୍ରାନଜିଟ୍ ପାସ୍ରେ ଫର୍ଜରୀ କରୁଛନ୍ତି, ତାହେଲେ ତାଙ୍କୁ ଦଣ୍ଡ ଦେବା ନିତ୍ୟାନ୍ତ ଆବଶ୍ୟକତା ଅଛି। ଜଣେ ଗାଡ଼ି ଡ୍ରାଇଭର କିଏ ଅଣ୍ଡର ମେଟ୍ରିକ, କିଏ ସପ୍ତମ ଶ୍ରେଣୀର, କିଏ ପଞ୍ଚମ ଶ୍ରେଣୀର, ଗୋଟେ ସାଧାରଣ ପେଟ ପାଟଣା ପାଇଁ ଗାଡ଼ି ମାଲିକମାନେ ଗୋଟେ କିଛି ଜୀବିକା ନ ପାଇକି ଗାଡ଼ିଟେ କରିଛନ୍ତି ଏବଂ ମାଇନର ମିନେରାଲ ପରିବହନ କରୁଛନ୍ତି, ତାଙ୍କ ଦ୍ୱାରା କୌଣସି ପ୍ରକାର ସେ ପରମିଟକୁ ଯାଞ୍ଚ କରିବା ସମ୍ଭବ ନୁହେଁ। କେବଳ ସରକାରୀ ଅଫିସର ଯଥା ବାଲେଶ୍ୱର ମାଇନିଂ ଅଫିସର ବା ଅଲ୍ ଓଡ଼ିଶା ଯେଉଁମାନେ ମାଇନିଂର ଭାରପ୍ରାପ୍ତ ଅଫିସର ଅଛନ୍ତି, ସେଇମାନେ ତାର ବାରକୋଡକୁ ଯାଞ୍ଚ କରିପାରିବେ। କିନ୍ତୁ ଜଣେ ସାଧାରଣ ଡ୍ରାଇଭର କିମ୍ବା ସାଧାରଣ ଗାଡ଼ି ମାଲିକ ଏହାକୁ ଯାଞ୍ଚ କରିବା ସମ୍ଭବ ନୁହେଁ, କାହିଁକିନା ସେମାନେ ଟେକ୍ନିକାଲି ସେତେ ସାଉଣ୍ଡ ନୁହନ୍ତି କିମ୍ବା ଜିଲ୍ଲା ଖଣି ବିଭାଗ ବା ମାଇନର ମିନେରାଲ ଡିପାର୍ଟମେଣ୍ଟ ଆମର ଟ୍ରକ୍ ସଂଘମାନଙ୍କୁ କୌଣସି ସେମିତି ବାରକୋଡ ଯାଞ୍ଚ କରିବାର ଦେଇନାହିଁ, କ୍ଷମତା ଦେଇନାହିଁ। ଆମେ ଖାଲି ଏତିକି ଆପଣମାନଙ୍କ ମାଧ୍ୟମରେ ଆଜି ଆମ ଏ ଅଞ୍ଚଳର ଯେତେ ପୁରୁଣା ଗାଡ଼ି ମାଲିକ ସବୁ ଅଛନ୍ତି, ସଂଘର ସଭାପତି, ସମ୍ପାଦକ, ଯେତେ ସବୁ ପୁରୁଣା ମେମ୍ବର ଅଛନ୍ତି, ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ସରକାର ଏ ଆଇନକୁ ପ୍ରତ୍ୟାହାର କରନ୍ତୁ ଏବଂ ଗାଡ଼ି ମାଲିକମାନେ ଯେଉଁ ଲୋନ୍ ଧାର କରଜରେ ବୁଡ଼ିକି ଅଛନ୍ତି ତାଙ୍କୁ ଟିକେ ଆଶ୍ୱସ୍ତ ଦିଅନ୍ତୁ ଯେ ଯେମିତି ସୁସ୍ଥ ଭାବରେ ମାଇନର ମିନେରାଲକୁ ଟ୍ରାନ୍ସପୋର୍ଟ କରିହେବ, ତାର ଏକ ସୁବନ୍ଦୋବସ୍ତ ଆମମାନଙ୍କ ସହିତ ଆଲୋଚନା କରନ୍ତୁ। ନହେଲେ ଆଗାମୀ ଦିନରେ ଆସନ୍ତା 15 ଦିନ ଭିତରେ ଯଦି ସରକାର ଏହାର କିଛି ପରିବର୍ତ୍ତନ ନ ଆଣନ୍ତି, ଆମେ ରାଜରାସ୍ତା ବନ୍ଦ କରିଦେବୁ ଏବଂ ପରିବହନକୁ ଠପ୍ କରିବୁ ବୋଲି ଆପଣମାନଙ୍କ ମାଧ୍ୟମରେ ଗୋଟେ ନିଷ୍ପତ୍ତି ଜଣାଉଛୁ।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।